ମୋର ପରିଚୟ ହେଲା, ମୁଁ ନାଁ ହେଲା କେଦାରନାଥ ଦାସ। ମୁଁ ଚକେଇସିଆଣୀ ଡେଭଲପମେଣ୍ଟ କମିଟିର ସାଧାରଣ ସମ୍ପାଦକ।
କେତେ ବର୍ଷର ପୂଜା ଇଏ, କ'ଣ କହିବେ?
ପୂଜା ହେଉଛି ଆମର 2001 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ 23 ବର୍ଷରେ ପଦାର୍ପଣ କରିଛି।
ଦେଖିବା ଯେ ବିଗତ ଦିନର ପୂଜା କେମିତି ଥିଲା, ଏ ବର୍ଷର ପୂଜା କେମିତି?
ଏ ବର୍ଷର ପୂଜା ଗୋଟା ନିଆରା ଢଙ୍ଗରେ ପୂଜା ଆମର ହେଇଛି। ଆମର ତୋରଣ ରହିଛି ଆଦିଯୋଗୀ ପୀଠ, କୋଇମ୍ବାଟୁରର ଆଦିଯୋଗୀ ପୀଠ। ଇଏ ବି ପୀଠଟା ପରିବେଶକୁ ସୁହାଇଲା ଭଳି ଆମେ କରିଛୁ। ଯେହେତୁ ଜଙ୍ଗଲ ରହୁଛି, ଜୀବଜନ୍ତୁ ରହୁଛନ୍ତି, ପୁରା ପରିବେଶ ଆଧାରରେ ଆମେ ଏଇଟା କରିଛୁ।
ଦେଖିବା ଯେ ଏଇ ଯେଉଁ ଥିମ୍ ନେଇକି ଯେଉଁ କରିଛନ୍ତି, ତ ଆର ମୂଳ ଲକ୍ଷ୍ୟ କ'ଣ ରହିଛି ଏଥିରେ, ଆଉ କେତେ କାରିଗର ଲାଗିଥିଲେ, ଆଉ କେତେ ଦିନରେ ସରିଲା?
ଇଏ ଠିକ୍ ଲାଗିଛି ଆମକୁ 20ରୁ 25 ଦିନ ଲାଗିଛି। କାରିଗର 15 ଜଣ କାରିଗର ଲାଗିଥିଲେ।
ତ କେତେ ଫୁଟ ହାଇଟ୍ରେ ଅଛି?
ଇଏ 45 ଫୁଟରୁ ହାଇଟ୍ରେ ଅଛି।
ଦେଖିବା ଯେ ମାଆଙ୍କର ସୁସଜ୍ଜିତ ହେଇଛି, ମା ବି ରୂପାର ଧାରଣ କରିଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲା ରୂପା ଧାରଣ କଲେଣି?
ଇଏ 15 ବର୍ଷ ହେଲାଣି ଯେ ଆମର ଚାନ୍ଦି ରୂପାରେ ମେଢ଼ ମାଆଙ୍କର ଅଳଙ୍କାରରେ ଲାଗିଛି।
ଚକେଇସିଆଣୀର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଚକେଇସିଆଣୀର ମୁଖ୍ୟ ଆକର୍ଷଣ ହେଲା ବର୍ଷ ପ୍ରଥମ କରି ଆମର ମୀନା ବଜାର ପଡ଼ିଛି, ରାମଦୋଳି ପଡ଼ିଛି। ପିଲାଙ୍କର ମନୋରଞ୍ଜନ ଆଧାରରେ ଆମର ସବୁ ଏ ପ୍ରୋଗ୍ରାମ ଚାଲିଛି।
ବିଜୟ କୁମାର ରାଉତ, ଚକେଇସିଆଣୀର ବାସିନ୍ଦା। ଚକେଇସିଆଣୀ ଦୁର୍ଗା ପୂଜାର ଜଣେ କୋଅର୍ଡ଼ିନେଟର ମେମ୍ବର ଅଛି। ଚକେଇସିଆଣୀ ଏକ ନିଆରା। ଚକେଇସିଆଣୀ ସବୁବେଳେ ଗାଁ ପରିବେଶ ଉପରେ ସନ୍ତୁଳିତ କରେ। ଚକେଇସିଆଣୀର ଭାଇଚାରା ହେଉଛି ଅଲଗା। ଟାଉନ ପୂଜା ଚକେଇସିଆଣୀ ପୂଜା ଭିତରେ ବହୁତ ଫରକ ଅଛି। ଆପଣମାନେ ଦେଖିପାରୁଥିବେ, ଗାଁର ଯେଉଁ ପରିବେଶ, ଜଙ୍ଗଲର ପରିବେଶ, ପାହାଡ଼ର ପରିବେଶ, ଭାଇଚାରାର ପରିବେଶ, ଆନନ୍ଦ ଉଲ୍ଲାସର ପରିବେଶ ସବୁବେଳେ ଗୋଟେ ଉଚ୍ଚରିତ ହୋଇ ରହୁଥିବ। ଏଇଟା ହେଉଛି ଚକେଇସିଆଣୀର ପରମ୍ପରା। ଚକେଇସିଆଣୀ ଆମର ଏ ବର୍ଷ ପରିବେଶକୁ ସନ୍ତୁଳିତ କରିବା ପାଇଁ ପାହାଡ଼ର ଇଏ କରିଥିଲୁ। ତାପରେ ବାବା ଲିଙ୍ଗରାଜଙ୍କର, ଶିବଙ୍କର ପ୍ରତିମୂର୍ତ୍ତି ରଖିଥିଲୁ। ଏ ବର୍ଷ ନୂତନ କରି ମୀନା ବଜାର ବି ଖୋଲିଛୁ। ଆମ ଚକେଇସିଆଣୀ, ଆମ ଏରିଆ, ଆମ ଲୋକ ଆମରି ପାଖରେ ରହିବେ, ଆମରି ପାଖରେ ଯାତ୍ରା ଉପଭୋଗ କରିବେ, ଆମରି ପାଖରେ ଦଶହରା ଉପଭୋଗ କରିବେ। ସେଥିପାଇଁ ଭାଇଚାରାକୁ ସୃଷ୍ଟି କରି, ପ୍ରତ୍ୟେକ ଗାଁର ବାସିନ୍ଦାମାନଙ୍କୁ ଏକାଠି କରି, ପ୍ରତ୍ୟେକ ଯୁବକମାନଙ୍କୁ ସାହାଯ୍ୟ ନେଇ, ଆମ ଏରିଆର ସନ୍ତୁଳିତ କରିବା ପାଇଁ ଯେଉଁମାନେ ଏଠି ଚକେଇସିଆଣୀ ଭିତରେ ବସବାସ କରୁଛନ୍ତି, ସେମାନଙ୍କୁ ନେଇ ଆମେ ଏ ବର୍ଷ ନୂଆ କରିକି ମୀନା ବଜାର ପକାଇଛୁ, ରାମଦୋଳି ପ୍ରୋଗ୍ରାମ କରିଛୁ। ମେଲୋଡ଼ି ଷ୍ଟେଜ୍ ବି ଆମର ଆଗରୁ ଚକେଇସିଆଣୀ ଏଇ ଲୋକେସନ୍ ଭିତରେ ରହୁଥିଲା, ସେଠିକି ନେଇଯାଇଛୁ।
ଗହଳି ଚହଳି ଥିଲା, ଏ ବର୍ଷ ଗହଳି ଚହଳି ଅଧିକ ହେଇଛି?
ଏ ବର୍ଷ ଅଧିକ ହେଇଛି।
କମିଟି କ'ଣ ତୟାର ରହିଛି?
ଏକୁ ନେଇ ଚକେଇସିଆଣୀ ପୁରା ଭାଇଚାରା ଉପରେ ସମସ୍ତ ଯୁବକମାନଙ୍କୁ ଏକାଠି କରିଛି। 150 ଭଲଣ୍ଟିୟର କରିଛି। ଗ୍ରାମ୍ୟ କମିଟିର ସମସ୍ତ ବନ୍ଧୁମାନେ, ସମସ୍ତ ଗୁରୁଜନମାନେ ଆସି ସହଯୋଗ କରିଛନ୍ତି। ଆମର ଯେଉଁ ୟଙ୍ଗ ଷ୍ଟାର ମାନେ ଅଛନ୍ତି, ସେମାନେ ବି ସମସ୍ତେ 50ରୁ 60 ଜଣ ୟୁନିଟ୍ ହେଇ ଆସିଛନ୍ତି। ଆମେ ଗୋଟେ 14, 15, 17 ଜଣିଆ ଗୋଟେ ଗ୍ରୁପ୍ କରିଛୁ, ସେମାନେ ବି ଉପଭୋଗ କରୁଛନ୍ତି। ସାଇକେଲ ଗାଡ଼ିର ଷ୍ଟାଣ୍ଡ କରାଯାଇଛି, ପାର୍କିଂ କରାଯାଇଛି, ସବୁ ପ୍ରକାର ସୁବିଧା ଏଠି କରାଯାଇଛି ଯେ କୌଣସି
ଯେମିତି ଦେଖିବାକୁ ମିଳେ ଅନ୍ୟ ମଣ୍ଡପ, ଯେମିତି ଦେଖିବାକୁ ମିଳେ ଅନ୍ୟ ମଣ୍ଡପରେ ଦର୍ଶକମାନଙ୍କ ଭିଡ଼ ଲାଗି ପକେଟ ମାରର ବି ରହିଥାଏ, ମାନେ ପ୍ରାଦୁର୍ଭାବ ରହିଥାଏ। ଚକେଇସିଆଣୀ ତାହା ମାନେ କ'ଣ ସବୁ?
ଚକେଇସିଆଣୀ ଏଥିପାଇଁ ନିଆରା ଅଛି। ଅନ୍ୟ ପୂଜା ମଣ୍ଡପରେ ଦେଖିବେ 10ରୁ 20 ଜଣ ଭଲଣ୍ଟିୟର ଥାନ୍ତି। ଚକେଇସିଆଣୀର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ସଚେତନ, ପ୍ରତ୍ୟେକ ଜଣ ଜଣେ ଜଣେ ଭଲଣ୍ଟିୟର। ସେମାନେ ଏପରି ଭାବେ କାମ କରୁଛନ୍ତି, ପ୍ରତ୍ୟେକ ଲୋକ ଯିଏ ପୂଜାକୁ ଉପଭୋଗ କରିବାକୁ ଆସୁଛି, ତା ପାଖେ ଜଣେ ନା କେହି ଜଣେ କ'ଣ ଚକେଇସିଆଣୀ ବାସିନ୍ଦା ଦେବେ ଯେ କେହି ଜଣେ ଦେଖିଲେ ପକେଟ ମାର କରିବାକୁ ଭୟ କରିବ। କାରଣ ସମସ୍ତଙ୍କର ସନ୍ତୁଳିତ କରି ସମସ୍ତଙ୍କୁ ନେଇକି ଆମେ ପୂଜା କରିଛୁ ଯେ କି ସେ ମନୋଭାବ ଏଇଠି ଉଠିବନି, ପକେଟ ମାରୁ ହେବ ନାହିଁ, ଡକାୟତି ହେବ ନାହିଁ, ମାରପିଟ ହେବ ନାହିଁ। କାରଣ ଏଠି ଯେଉଁମାନେ ଆସୁଛନ୍ତି, ଚକେଇସିଆଣୀ ଯେତେ ବାସିନ୍ଦା ଅଛନ୍ତି, ସମସ୍ତେ ଜଣେ ଜଣେ ଭଲଣ୍ଟିୟର ହିସାବରେ କାମ କରୁଛନ୍ତି।
ଅଭୟ କୁମାର ମଙ୍ଗରାଜ, ଯେଉଁ ଦୁର୍ଗା ପୂଜାର ମେମ୍ବର ଅଛି ମୁଁ।
ସାର୍, ଦେଖିବା ଯେ ଚକେଇସିଆଣୀ ବିଭିନ୍ନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଉଛି ଦଶମୀ।
ଆଜ୍ଞା।
ବିଭିନ୍ନ କାର୍ଯ୍ୟକ୍ରମ କ'ଣ କ'ଣ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ରଖିଛ, ଦର୍ଶକମାନଙ୍କ ପାଇଁ ସବୁ?
ଆଜି ଆମ ଦଶମୀରେ ଅଛି ଅପରାଜିତା ପୂଜା ଅଛି, ରାତିରେ ଅଛି। ଆଉ ଛୋଟ ପିଲାଙ୍କ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ୍ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ମୀନା ଦୋଳି ବି ଆମର ପଡ଼ିଛି, ଷ୍ଟଲ୍ ମାନେ ବି ଆମେ ପକାଯାଇଛି। ଆଉ ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳା ପୂଜା କରିକି ବି ଯାଉଛନ୍ତି। ରାତି 8ଟା 29ରେ ଆମର ଅଛି ଅପରାଜିତା ହେବ ଠାକୁରଙ୍କର। ତାପରେ ଠାକୁର ବିସର୍ଜନ ହେବେ। ତାପରେ ଆଜ୍ଞା।
ବିସର୍ଜନକୁ ନେଇକି କ'ଣ ତୟାର ରହିଛି?
ବିସର୍ଜନ ନେଇ ଆମର କାଲି ତ ଭସାଣ ଉତ୍ସବ, ଆମର ଭୁବନେଶ୍ୱର ଭସାଣ ଉତ୍ସବ ଯାଉଛନ୍ତି। ଆମର 400 500 ଗାଁର ଆମର ଭାଇମାନେ ସବୁ ଆମେ ଏକଜୁଟ ହୋଇ ଯାଉଛୁ। ଭସାଣି ଡିଜେ ଯାଉଛି, ଢୋଲ ବାଜା ଯାଉଛି, ସମ୍ବଲପୁର ବାଜା, ସିଂହ ବାଜା ଆଉ ଘଣ୍ଟୁଆ ବି ଯାଉଛନ୍ତି। ଏଠି ପଟୁଆରରେ ଆମେ ଯାଉଛୁ ଆଜ୍ଞା।
ଯେମିତି ପଟୁଆର କରି ନେଉଛନ୍ତି, ଏତେ ସାରା ମେଢ଼ ରଖୁଛନ୍ତି, ମାଧ୍ୟମମାନଙ୍କର ଦୁର୍ବ୍ୟବହାର ହଉ କି ତାଙ୍କର ଗଣ୍ଡଗୋଳକୁ ନେଇକି।
ଆଜ୍ଞା।
ଗଣ୍ଡଗୋଳ କରିବା ପାଇଁ ଆମର ପଦକ ନେଇଛୁ କ'ଣ କି, ଯେଉଁ ପିଲାମାନେ ଆମର ଗଣ୍ଡଗୋଳ କରିବେ କି କରିବ, ତା ପାଇଁ ଆମେ ପଦକ ରଖିଛୁ। ତାଙ୍କ ଗାର୍ଡ଼ିଆନକୁ ଡାକିକି ଆମେ ତାପରେ ବସିକି ଗୋଟେ ଫାଇନାଲ୍ କରିବୁ, ଯାହା ହେବ ସେ ଦେବେ, ବହନ କରିବ।